Welcome back my YouTube channel ନୟନ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଏକ ନୂଆ ଟିମ୍ରେ ଆମେ ପହଞ୍ଚୁ, 11 ଷ୍ଟାର କ୍ରିକେଟ୍ ଟିମ୍, ଯେଉଁ ପିଲାମାନେ ଖେଳ ପାଇଁ ବହୁତ ଉତ୍ସାହିତ ଅଛନ୍ତି ଆଉ ଏବଂ ନାଇଟ୍ ମ୍ୟାଚ୍ ଖେଳିବା ପାଇଁ ଯାଉଛନ୍ତି ଜରି ବାଙ୍ଗରାକୁ। ବର୍ତ୍ତମାନ ସେ ଆମର ଦଧିବାମନପୁର ଗ୍ରାମର ଆମର ରହିଲେ ତାରିଣୀ ଠାକୁରଙ୍କ ପାଖରେ ପୂଜା ଆରମ୍ଭ କରି ଯାଇକି ଖେଳ ପାଇଁ ପ୍ରିପେୟାର ହେଉଛନ୍ତି। ଆମର ଦେଖିପାରୁଥିବେ, ଆମ ପାଖାପାଖି ଅଛନ୍ତି ପ୍ରତ୍ୟେକ ପ୍ଲେୟାର ମାନେ। ତାଙ୍କ ଭିତରେ ଥିବା ଏକ ଜାଗ୍ରତ ଖେଳର ଆଗ୍ରହଶୀଳ ମନୋଭାବ, ବହୁତ ମାନେ ମନ ପ୍ରବଳ ଦୃଢ଼ ଶକ୍ତି ନେଇ ଯାଉଛନ୍ତି ମ୍ୟାଚ୍ଟିକି ବିଜୟ ହାସଲ କରିବା ପାଇଁ। ଆମ ପାଖରେ ଅଛନ୍ତି ଖେଳର ଅଧିନାୟକ ରଞ୍ଜିତ ଓରଫ ଡେବିଲ୍। ତାଙ୍କ ସହିତ କଥା ହେବା, ତାଙ୍କ ଟିମ୍କୁ ନେଇକି କେତେ ସପୋର୍ଟ ରଖିଛନ୍ତି, ଟିମ୍କୁ ନେଇକି ଭରସା ରଖିଛନ୍ତି, ଖେଳଟାକୁ କେଉଁଭଳି ଭାବରେ ସେ ହାସଲ କରିବେ, ବାଜିଟାକୁ ବାଜି ମାର କରି ନେଇଯିବେ ଖେଳଟାକୁ, ତାଙ୍କ ସହିତ ଆମେ କଥା ହେବା ଦିପଦ। ତମ ସହିତ ଯେଉଁ ଏତେ ଅଛନ୍ତି, ଯେଉଁ ଆପଣଙ୍କର ଖେଳରେ ଯେଉଁ 11 ଜଣ ପ୍ଲେୟାର, ତାଙ୍କ ଉପରେ କେତେ ଭରସା ରଖିଛନ୍ତି ଜିତିବାର ଆଶାଟା?
ବହୁତ ବହୁତ, କାହିଁକିନା ଆମର ଗୋଟେ ଓପନର ବୋଲର ଅଛି, ସେ ହେଉଛି ସୌଭାଗ୍ୟ ସାମଲ। ସେ ଆମର ଖତରନାକ ବୋଲର, ନଖ ଫଖ ପକେଇକି ପୁରା ଘାଣ୍ଟିବେ। ଆଉ ଆମର ବ୍ୟାଟିଂ ଅଛନ୍ତି, ଆମର ଓପନର ହେଉଛି ପିଙ୍କୁ ଅଛନ୍ତି, ସିଏ ବି ଭୟଙ୍କର ବ୍ୟାଟିଂର ଆମ ପ୍ରଦର୍ଶନ ଦେଖେଇବେ। ତା ସହିତ ଆମ ପିଲା ବହୁତ ଜୋସ୍ରେ ବି ଖେଳିବେ, କାହିଁକିନା ମାନେ ଶୀତରେ ନା, ଶୀତରେ ହେଉଛି ଇଏ ଦେହଟାକୁ ଗରମ କରିବାକୁ ସେ ପୁରା ଡେଇଁ ଡାଇଁକି ପୁରା ଆମର ଯେଉଁ ପିଲା ଗୁଡ଼ା ଅଛନ୍ତି ପୁରା ବହୁତ ଭଲ ଭାବରେ ଖେଳିବେ, ଜୋସ୍ରେ ବି ଖେଳିବେ ପିଲା ଗୁଡ଼ା। ବାସ୍।
ଆମେ ତ ଜାଣୁଛନ୍ତି 11 ଷ୍ଟାର କ୍ରିକେଟ୍, ମୁଁ ତାଙ୍କର ଖେଳର ମାନେ ପ୍ରଭାବ ଦେଖିଥିଲି, ଆମର କଣ୍ଟିପୁର ଏକ ଖେଳରେ ଦେଖିଥିଲି। ମୋତେ ବି ଭରସା ଅଛି କି ଟିମ୍ ବହୁତ କିଛି କରିପାରିବ ଆଉ ଜିତିବାର ଆଶା ବି ମୋର ଅଛି। ଲାଗୁଛି ତାଙ୍କ ପ୍ଲେୟାର ପିଲାଙ୍କ ଭିତରେ ଜୋସ୍ ଦେଖିକି ଲାଗୁଛି, ଇଏ ବି ତ ମୋବାଇଲ ଟିପୁଛନ୍ତି, ଖେଳରେ କ'ଣ ଆଗ୍ରହ ଥିବ ମୋତେ ତା ଭିତରୁ ବି ଜଣାପଡ଼ୁଛି। ବହୁତ ମାନେ ଭଲ ଭଲ ପ୍ଲେୟାର ଅଛନ୍ତି। ଦେଖିବା ତାଙ୍କ ଖେଳର କିଏ ଆଉ କେତେଟାରେ ଆପଣଙ୍କର ଖେଳ ଆରମ୍ଭ ହେବ, ମାନେ ଆଭରେଜ ଆପଣ ଭାବିଛନ୍ତି କେତେଟାରେ ଆପଣ ଖେଳିବେ ସେଠି?
ଆମେ ଭାବିଛୁ, ଏବେ ତ ଟାଇମ୍ 9:30 ହେଲାଣି, ଆମେ ଭାବୁଛୁ 10:30 ଭିତରେ ଖେଳିବୁ।
ଆମେ କଥା ହେବା ଅନ୍ୟ ପ୍ଲେୟାର ସହିତ। ଆପଣଙ୍କର ଟିମ୍ରେ କ'ଣ ଅଛି ଆପଣଙ୍କର ପ୍ରତିକ୍ରିୟା? ଟିମ୍ରେ ଆପଣ କେଉଁ ମତଲବ ପ୍ଲେୟାର ଅଛି ତାପରେ ବ୍ୟାଟ୍ସମ୍ୟାନ୍ ୟା ବୋଲର ୟା କିପର?
କିପିଂ ତ ଆମର ଦୁଇ ଜଣ ଅଛନ୍ତି, ଟିଙ୍କୁ।
ଆପଣଙ୍କର ପୋଜିସନ୍ ଟିମ୍ ଉପରେ କ'ଣ ଅଛି? ଆପଣଙ୍କୁ ଟିମ୍ର ଯେଉଁ ରହିଲେ ଅଧିନାୟକ, ସେ ଆପଣଙ୍କୁ କେଉଁ ଭରସା ଯୋଗ୍ୟରେ ଆପଣଙ୍କୁ ସେ ରଖୁଛନ୍ତି ଟିମ୍ରେ?
ଆମର ତ 11ଟି ଦଳ, ମାନେ 11ଟି ପିଲା, ଆମେ 11ଟା ପିଲାକୁ ନେଇକି ଜୋସ୍ ଲଗେଇକି ଖେଳିବୁ। ଆମର ଗୋଟେ ନିୟମ ଅଛି, ଆମେ ଯଦି ଗୋଟେ ମାନେ ଥରକରେ ହାରୁଛୁ ତ ତାହେଲେ ଆମେ ପଳେଇ ଆସୁଛୁ। ଯଦି ଥରେ ଜିତୁଛୁ ଫାଇନାଲ, ମାନେ ଫାଇନାଲରେ ଆମେ ବିଜୟ ହାସଲ ତ ନ କରିକି ଆସୁଛୁ, କାହିଁକିନା ଆମେ ଫାଇନାଲ କେଉଁଦିନ କେବେ ବି ମାନେ ଯାଇଛୁ, କେବେ ବି ଜିତିକି ଆସିନୁ, ଫାଇନାଲ ହାରିକି ଆସିଛୁ। ଯଦି ଜିତିଲୁ ଫାଇନାଲଟା, ଯାହା ବି ହେଲେ ଆମେ ଫାଇନାଲକୁ ଉଠିବୁ।
ମା ତାରିଣୀଙ୍କ ପାଖରେ ଶପଥ କରି ଟିମ୍ ପିଲା ବହୁତ ଆଗ୍ରହ ସହିତ ଖେଳିବା ପାଇଁ ଯାଉଛନ୍ତି। ଆଉ ତାଙ୍କ ଭିତର ଜୋସ୍ ଦେଖିକି ଲାଗୁଛି ଏମିତି ଯେମିତି ବାଜି ମାରିନେବେ ଜରି ବାଙ୍ଗରାରୁ, ନିଶ୍ଚିନ୍ତ ସେ କପ୍ଟାକୁ ହାସଲ କରିନେବେ। ଧନ୍ୟବାଦ। ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ ଆଉ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ ସେୟାର ମଧ୍ୟ ସେ ନିଶ୍ଚୟ କରିବେ।
अरे संडी मार रहा संसार, अब तू आने दे ललकार। तेरी तौबा है पतवार, कदम है तेरे हाहाकार। तेरी नस नस लोहा तार, तू है आग, बस तू भाग मिल्खा, ओ बस तू भाग मिल्खा, भाग मिल्खा, भाग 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 मिल्खा। ओ सरिया, ओ कश्ती, ओ जरिया, ओ जरिया, मोड़ दे आग का दरिया। ओ कश्ती, ओ कश्ती, डूब जाने में ही है हस्ती। ओ जंगल, ओ जंगल, आज शहरों से है तेरा दंगल। ओ मिल्खा भाग मिल्खा भाग मिल्खा भाग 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 भाग।